ଆଜିର ସମୟରେ ଅନେକ ବ୍ୟକ୍ତି ଖାଦ୍ୟପେୟରେ ଅଣଦେଖା ଏବଂ ଭୁଲ ଲାଇଫଷ୍ଟାଇଲ୍ ପାଇଁ ରୋଗରେ ପଡ଼ୁଛନ୍ତି। ଏଥିପାଇଁ ଖାସ୍ କରି ସବୁଠାରୁ ଅଧିକ ପ୍ରଭାବ ହାର୍ଟ ଉପରେ ପଡ଼ିଥାଏ, ଯେଉଁ କାରଣରୁ ହୃଦରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହାର୍ଟ ବ୍ଲକେଜ୍ ତ ଆଜିକାଲି ସାଧାରଣ ସମସ୍ୟା ହୋଇଗଲାଣି। ଏଥିପାଇଁ ଲୋକେମାନେ ଦାମୀ ଔଷଧ ମଧ୍ୟ ସେବନ କରୁଛନ୍ତି। କିନ୍ତୁ ଏଥିସହିତ ଆଜି ଆମେ ଆପଣଙ୍କ ପାଇଁ କିଛି ଏମିତି ଟିପ୍ସ ନେଇ ଆସିଛୁ, ଯାହା ବନ୍ଦ ହୋଇଯାଇଥିବା ଧମନୀକୁ ଖୋଲିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଟିପ୍ସ। ଔଷଧୀୟ ଗୁଣରେ ଭରପୁର ହଳଦୀ ସେବନ କରିବା ଦ୍ୱାରା ଶିରା ପ୍ରଶିରା ସୁସ୍ଥ ରଖିଥାଏ। ଯଦି ଆପଣଙ୍କ ହାର୍ଟ ବ୍ଲକେଜ ସମସ୍ୟା ରହିଛି, ତେବେ ହଳଦୀ ମିଶା କ୍ଷୀର ପିଅନ୍ତୁ। ଏହାଦ୍ୱାରା ଧମନୀରେ ଜମା ହୋଇଥିବା ବିଷାକ୍ତ ପଦାର୍ଥ ବାହାରକୁ ବାହାରିଯିବ। ଡାଲି, ସ୍ପ୍ରାଉଟ୍ସ ଏବଂ ଆଣ୍ଟି ଇନଫ୍ଲାମେଟରୀ ତତ୍ତ୍ୱରେ ଭରପୁର ଏହି ଔଷଧ ମଧ୍ୟ ହାର୍ଟ ବ୍ଲକେଜ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହାଦ୍ୱାରା କୋଶିକା ମଜବୁତ ହୋଇଥାଏ ଏବଂ ଆପଣ ହୃଦରୋଗରୁ ମଧ୍ୟ ରକ୍ଷା ପାଇପାରିଥାନ୍ତି। ରସୁଣ ହୃଦୟର ଧମନୀକୁ ପରିଷ୍କାର ଏବଂ ସୁସ୍ଥ ରଖିବା କାମ କରିଥାଏ। ଏହା ଧମନୀର ଫ୍ୟାଟ୍ ଏବଂ ପ୍ରୋଟିନ୍କୁ ଜମା ହେବାକୁ ଦିଏ ନାହିଁ। ଏହା ଶରୀରରେ ଏନ୍ଜାଇମସର ସ୍ତରକୁ ମଧ୍ୟ ସାମାନ୍ୟ ରଖିଥାଏ। ଏହା ସହିତ ରସୁଣ ଏକ୍ସଟ୍ରା ଫ୍ୟାଟ୍କୁ ଧମନୀରେ ଜମା ହେବାକୁ ରୋକିଥାଏ। ମଦ ପିଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ, କିନ୍ତୁ ସପ୍ତାହରେ ଥରେ କି ଦୁଇଥର ରେଡ୍ ୱାଇନ୍ ପିଇବା ଦ୍ୱାରା ହାର୍ଟ ବ୍ଲକେଜ ସମସ୍ୟା ହୋଇନଥାଏ। ଏହା ସହିତ ଏହାଦ୍ୱାରା ବ୍ଲଡ୍ ଫ୍ଲୋ ଠିକ୍ ରହିଥାଏ।